ଗୌରୀ ଶଙ୍କର ରଥଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଗୁଡ଼ାରୀ ବ୍ଲକ ସାନହୁମା କ୍ଲଷ୍ଟରର କିନିଡ଼ି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଗୌରୀଶଙ୍କର ରଥଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ପ୍ରାଥମିକ ବିଦ୍ୟାଳୟ କିନିଡ଼ିଠାରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଟି ସନ୍ତୋଷୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସଭାରେ ସ୍ଥାନୀୟ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ଖଡୁ ନିଶିକା, ନାୟବ ସରପଞ୍ଚ ଶ୍ରୀମତୀ ସୁଭଦ୍ରା ଶବର, ସହକାରୀ ଶିକ୍ଷୟିତ୍ରୀ ପିଙ୍କି ବେହେରା, ସ୍ଥାନୀୟ ସିଆର୍ସିସି ଶ୍ରୀ ନୀଳାଞ୍ଚଳ ମିଶ୍ର, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ, ଅଭିଭାବକ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଗୌରୀଶଙ୍କର ରଥ ଜଣେ କର୍ମଠ, ସମୟାନୁବର୍ତ୍ତୀ, ଛାତ୍ରବତ୍ସଳ, ନିରପେକ୍ଷ ପ୍ରଧାନ ଶିକ୍ଷକ ଥିଲେ ବୋଲି ସମସ୍ତ ମଞ୍ଚାସୀନ ଅତିଥି କହିଥିଲେ। ତାଙ୍କ ଅବସରରେ ବିଦ୍ୟାଳୟର ଅପୂରଣୀୟ କ୍ଷତି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଟି ସନ୍ତୋଷୀ ମତବ୍ୟକ୍ତ କରିଥିଲେ। ଉକ୍ତ ବୈଠକକୁ ସିଆର୍ସିସି ଶ୍ରୀ ନୀଳାଞ୍ଚଳ ମିଶ୍ର ପରିଚାଳନା କରିଥିଲେ। ଶେଷରେ ଟି ସନ୍ତୋଷୀ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।